ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ଯୋଜନା। ଏ ଯୋଜନାର ବାସ୍ତବ ରୂପରେଖ କଣ ହେବ ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଖାଦ୍ୟ ସୁରକ୍ଷା ଅଧିକାରୀ କର୍ମୀ ଆଶଙ୍କା କରିଛନ୍ତି ଯେ ପୂର୍ବ ଭଳି ସଂଖ୍ୟା ଗଣନାର ପରିଧି ଭିତରେ ହୁଏତ ବାଦ ପଡ଼ିପାରନ୍ତି ହିତାଧିକାରୀ। ହେଲେ ସମସ୍ତ ଆଶଙ୍କାକୁ ଅମୂଳକ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ।
ସର୍ଭେ ତ କିଛି କରୁନୁ, ଯୋଉ ଆମେ ଏଲିଜିବିଲିଟି କ୍ରାଇଟେରିଆ ଧାର୍ଯ୍ୟ କରୁଛୁ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଆସନ୍ତା 2 ମାସ ଭିତରେ ସେମାନେ ବ୍ଲକ ସ୍ତରରେ ଆମର ଅଛି ଯେଉଁ RCMS, ସେଇଠାରେ ସେମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଏନକ୍ୱାରି ହେବ ଏବଂ ସେମାନଙ୍କୁ ଇନକ୍ଲୁଡ କରାହେବ କି ଏକ୍ସକ୍ଲୁଡ କରାହେବ, ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ସେଟା ଧାର୍ଯ୍ୟ କରାଯିବ।
2011 ଜନଗଣନା ପରେ ରାଜ୍ୟରେ ବଢ଼ିଥିବା ପ୍ରାୟ 34 ଲକ୍ଷ ହିତାଧିକାରୀଙ୍କ ପାଇଁ ନୂଆ ଖାଦ୍ୟ ଯୋଜନା। ନୂଆ ସୁରକ୍ଷା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ନୂଆ ତାଲିକାରେ ସ୍ଥାନ ପାଇବା ପାଇଁ 9ଟି ବଦଳରେ 11ଟି ମାନକ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ ମାନକ ଭିତରେ ବିସ୍ଥାପିତ, ଦୁରାରୋଗ୍ୟ ଭୋଗୁଥିବା ପରିବାରକୁ ସାମିଲ କରାଯିବ। ତେବେ ଏହି ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଖାଦ୍ୟ ସୁରକ୍ଷା ଅଧିକାରୀ କର୍ମୀଙ୍କ ମତରେ ପୂର୍ବରୁ କେନ୍ଦ୍ର ଧାର୍ଯ୍ୟ କରିଥିବା 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ବ୍ୟବସ୍ଥା ପରିସରଭୁକ୍ତ କରିବା ପାଇଁ ଜିଲ୍ଲାୱାରୀ ସଂଖ୍ୟା ଧାର୍ଯ୍ୟ କରିବାକୁ କୁହାଯାଇଥିଲା। ହେଲେ ବହୁ ସ୍ଥାନରେ ତାଲିକାରେ ଭୁଲ ଭଟକା ସହ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିଲେ। ତେଣୁ ରାଜ୍ୟର ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କେବଳ ସଂଖ୍ୟାର ଖେଳ ଭିତରେ ସୀମିତ ରହିଯିବ ନାହିଁ ତ ବୋଲି ପ୍ରଶ୍ନ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ କର୍ମୀ।
ଆମର ଟାର୍ଗେଟ ଥିଲା ତାକୁ ବାଣ୍ଟିବା ପାଇଁ ଯାଇ ବିଭିନ୍ନ ଜିଲ୍ଲାକୁ ଯେଉଁ ପରସେଣ୍ଟେଜ ଦେଇଥିଲେ ସେଥିରେ ନିହାତି ଭୁଲ ଥିଲା ଏବଂ ସେଟା ଏବେ ସମୟ ଆସିଛି ତାକୁ ଯଦି ସୁଧାର କରିବେ, ଯେଉଁଟା ଆମେ ଇନକ୍ଲୁଜନ ଏରର ବା ଏକ୍ସକ୍ଲୁଜନ ଏରର କହୁଛୁ, ଅଯୋଗ୍ୟ ବ୍ୟକ୍ତି ଯୋଡ଼ି ହେଇଯିବା ଏବଂ ଯୋଗ୍ୟ ବ୍ୟକ୍ତି ଏଥିରୁ ବାହାରିଯିବା, ସେଇ ସମସ୍ୟାଟା ଦୂର ହେଇପାରିବ। କିନ୍ତୁ ମୋତେ ଲାଗୁନି ସେ ଉପରେ ବିଶେଷ ଚର୍ଚ୍ଚା ହେଇଛି।
ତେବେ ଏଭଳି ଆଶଙ୍କାର କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକାରେ ଭୁଲକୁ ସୁଧାରିବା ପାଇଁ ଉଦ୍ୟମ କରିବେ ସରକାର। ତେଣୁ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ପ୍ରକୃତ ହିତାଧିକାରୀ ଚୟନ ଗାଇଡଲାଇନରେ କିଛିଟା ପରିବର୍ତ୍ତନ କରାଯାଇଛି। ବିଶେଷ କରି ଯୌଥ ପରିବାରର ସଦସ୍ୟ ହୋଇଥିବା ହିତାଧିକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ହେଲେ ଏଥର ସେମାନଙ୍କୁ ତାଲିକା ପରିସରଭୁକ୍ତ କରିବା ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ରାଜ୍ୟ ଖାଦ୍ୟ ଆୟୋଗ।
ଏଇଟା ଗୋଟେ ଅସୁବିଧା ହେଇଥିଲା ବେନିଫିସିଆରୀ ଇନକ୍ଲୁଜନ ବେଳେ ଯେ ଗୋଟେ ପରିବାର ଭିତରେ ଚାରି ଭାଇ ଅଛନ୍ତି, କେବଳ ସେମାନେ ବାପାକୁ ଦଉଥିଲେ, କିନ୍ତୁ ଅନ୍ୟ ଚାରି ଭାଇ ମାନେ କେହି ପାଇପାରୁନଥିଲେ। ତେଣୁ ସେଇଟା ଯୋଉ ଲକ୍ଷ୍ୟ ଥିଲା ଯେ ପ୍ରକୃତରେ ସମସ୍ତ ବୁଭୁକ୍ଷୁ ଜନତାକୁ ଆମେ ଇଏ ଭିତରେ ରଖିବୁ, ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ, ସେଇଟା ସମ୍ଭବ ହେଇପାରୁନଥିଲା। ବର୍ତ୍ତମାନ ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତା ପାଇଁ ପଦକ୍ଷେପ ନିଆଯିବ।
ସରକାରୀ ତଥ୍ୟ ଅନୁସାରେ 2011 ଜନଗଣନା ପରେ ବଢ଼ିଥିବା ପ୍ରାୟ 34 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷଙ୍କୁ ସାମିଲ କରାଯିବ ଏବଂ ପ୍ରତି 1 ଲକ୍ଷ ହିତାଧିକାରୀଙ୍କ ପାଇଁ ସରକାର ଖର୍ଚ୍ଚ କରିବେ 17 କୋଟି 75 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।